ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୋ ତରଫରୁ ଆପଣମାନଙ୍କୁ ନମସ୍କାର। My channel, YouTube channel cute Sanvi ବ୍ଲଗ୍କୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଚାଲନ୍ତୁ, ଆଜି ହେଉଛି ସଣ୍ଡେ। ଜାଣିଛନ୍ତି ସଣ୍ଡେରେ କେତେ କାମ। ଯାହା ବି ହେଉ, ଚାଲନ୍ତୁ ଆଜି ଗୋଟେ ନୂଆ ବ୍ଲଗ୍ ଷ୍ଟାର୍ଟ କରିବା। ନୂଆ ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ସବୁବେଳେ କହି ରଖିବି କି ଆପଣମାନେ ମୋ ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚି ପାରିବ। ଆପଣମାନେ ମୋ ଭିଡ଼ିଓ ଜଲ୍ଦି ଦେଖିପାରିବେ। ପ୍ଲିଜ୍ ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ, ମୁଁ ଆଜି ମାନେ ଦୁଇଥର ଗାଧୋଇବାକୁ କହିଲେ ଚଳେ, କାରଣ ସକାଳେ ରୋଷେଇବାସ, କାହିଁକିନା ସାନବି ବାବା ସଣ୍ଡେ ଆଜି ବର୍ଷା ହେଉଛି, ଆଉ କହିଲେ କି ମୋତେ ରୋଷେଇ କରିଦିଅ, ମୁଁ ନେଇକି ପଳେଇବି। ଆଉ ବର୍ଷାରେ କିଏ ଦୁଇଥର ଯିବା ଆସିବା କରିବ? ଆଉ ସେଥିପାଇଁ ସକାଳେ ରୋଷେଇ କଲି। ସାନବି ବାବା ତ ସଣ୍ଡେ ଦିନ ମାନେ ସେ ତାଙ୍କର ପୂଜା କରିବେନି, କାହିଁକିନା ସକାଳେ ଯିବେ ଆଇଁଷ ଆଣିବାକୁ, ଆଇଁଷ ଆଣିବେ, ବାଥରୁମ୍ ସଫା କରିବେ, ତାପରେ ତାଙ୍କର ଟାଇମ୍ ହେଇଯିବ, ସିଏ ଗାଧେଇବେ, ଖାଇବେ, ବାହାରିବେ। ସେଥିପାଇଁ ଟାଇମ୍ ହୁଏନି ତାଙ୍କୁ ସଣ୍ଡେ ଦିନ ପୂଜା କରିବା ପାଇଁ। ଆଉ ଆଇଁଷ ନେଇକି ଆସିଲା ବେଳକୁ ଲେଟ୍ ହେଇଯାଏ ତାଙ୍କୁ, ସେଥିପାଇଁ ଟାଇମ୍ ହୁଏନି। ତାପରେ ଝିଅର ଯେ ଟ୍ୟୁସନ୍ ଥିଲା 7ଟା ବେଳେ, 7ଟାରେ ଝିଅ ଟ୍ୟୁସନ୍ ଆସିଲା, ପୁଣି 9ଟାରେ ଡ୍ୟାନ୍ସ କ୍ଲାସ୍ କଲା। ଡ୍ୟାନ୍ସ କ୍ଲାସ୍, ଆର୍ଟ କ୍ଲାସ୍ ଦୁଇଟା ସାରିକି ଆସିବ। ଆଉ ସେଥିପାଇଁ ମୁଁ କ'ଣ କଲି ନା ଗାଧେଇ ପଡ଼ିକି ଖାଲି ରୋଷେଇ କରିଦେଲି। ଆଜି ମୌରଳି ମାଛ ନେଇକି ଆସିଲେ। ମୌରଳି ମାଛ ବହୁତ ଏକା ବାଛି ପାରିବିନି, ତାଙ୍କ ସହିତ ପୁଣି ମିଶିକି ଦୁଇଟା ବାଛିଲି। ଆଉ ବୋଉ ଏକୁଟିଆ ବାଛୁଥିଲି, କହିଲେ ତୁ ଯା, ତୁ ରୋଷେଇ କର, ମୁଁ ହେଉଛି ବାଛୁଛି। ମୁଁ କହିଲି ଆକ୍ଚୁଆଲି ମୌରଳି ମାଛ ଆଣିଥିଲେ ତରକାରୀ କରିଥାନ୍ତି, ଦେଖିଲି ଏତେ ସମୟ ଲେଟ୍ ହେଇଗଲାଣି, ଆଉ ମାଛ ବାଛିକି ଭାଜି ସାରିକି ତରକାରୀ କଲାବେଳେ ବହୁତ ସମୟ ଲାଗିବ। ମୁଁ କ'ଣ କଲି ନା ଡାଲି କରିଦେଲି, ମାଛ ମୌରଳି ମାଛ ଭଜା କରିଦେଲି, ପିଆଜ ଅଧିକ ଟିକେ ଦେଇକି, କଞ୍ଚା ଲଙ୍କା ଦେଇକି ତାକୁ ପୁରା ଭଜା କରିଦେଲି। ଆଉ ପୋଟଳ ଆଳୁ ତ ଭଜା ଥିଲା, ସକାଳେ ଭାଜିଥିଲି, ବାସ୍ ତାକୁ ଦେଇଦେଲି। ଆଉ ମାଛ ତରକାରୀ କରିପାରିଲିନି, ବୋଉଙ୍କ ସହିତ ମିଶିକି ଦୁଇଟା ମାଛ ବାଛିଲି। ମାଛ ବାଛିଲି, ପୁଣି ଭାତ ଏପଟେ ହେଲା, ଡାଲି ହେଲା, ଭଜା ହେଲା, ରୁଟି ହେଲା। ଝିଅ ପୁଣି ଆସିଲା ଟ୍ୟୁସନ୍, ପୁଣି ତାକୁ ଟ୍ୟୁସନ୍ ସକାଳେ 7ଟାରେ ଛାଡ଼ିବାକୁ ନେଇଯାଇଥିଲି। ପୁଣି ତା ବାବାଙ୍କୁ କହିଲି, ମୁଁ କହିଲି ତୁମେ ଯାଅ, ମୋତେ ଆଉ ଟାଇମ୍ ହେବନି, ତୁମେ ଯାଅ। ସେ ଗାଧେଇକି ତାକୁ ଯାଇକି ନେଇ ଆସିଲେ। ନେଇ ଆସି ପୁଣି ତାକୁ ଖୁଆଇଦେଲି ରୁଟି ଗୋଟେ ଗୋଟେ, ଆଉ ଅଳ୍ପ ଟିକେ ଖାଇଛି ରୁଟି। ତାକୁ ପୁଣି ନେଇ ତା ବାବା ଟ୍ୟୁସନ୍ରେ ତାକୁ ଡ୍ୟାନ୍ସ କ୍ଲାସ୍ ଛାଡ଼ିଲେ। ପୁଣି ସେଠୁ ଆସିକି ତା ବାବା ରୁଟି ଖାଇଲେ। ତାପରେ ମୁଁ ଗଲି ଆଉ ଥରେ ଧୁଆ ଧୁଇ ହେଲି, ହେଇକି, କାହିଁକିନା ଆଇଁଷ ଫାଇଁଷ ଇଏ କରିଛି ନା, ଆଉ ଥରେ ପୁଣି ଗଲି, ଧୁଆ ଧୁଇ ହେଲି। ଧୁଆ ଧୁଇ ହେଇକି ପୁଣି ଏବେ ପୂଜା ସାରିକି ଆସିଲି। କିଛି ଖାଇନାହିଁ, ଭୋକ ପ୍ରବଳ ହେଲାଣି। ଆସିକି 10:30 ବା 10:30 ବାଜିଲାଣି। ଆଉ ପୁଣି ଝିଅକୁ ପୁଣି ଯିବି 11:30 ବେଳକୁ ଆଣିବାକୁ। ଆଉ ଚାଲନ୍ତୁ, ବୋଉ ପୂଜା କରୁଛନ୍ତି, ବୋଉ ପୂଜା କରି ଆସିଲେ ମୁଁ ଖାଇବା, ମୁଁ ରେଡ଼ି କରେ ଖାଇବା। ବୋଉଙ୍କୁ ପଚାରିଥିଲି କ'ଣ ଖାଇବ, ବୋଉ କହିଲେ ମୁଁ ଚୁଡ଼ା ଖାଇବି। ବୋଉଙ୍କୁ ଯାଉଛି ଚୁଡ଼ା ଟିକେ ଧୁଆ ଧୁଇ କରି ରେଡ଼ି କରିଦିଏ। ଆଉ ମୁଁ ତ ଦୁଇଟା ପଖାଳ ଖାଇବି। ଆଉ ଚାଲନ୍ତୁ ଟିକେ ବସି, ଫ୍ୟାନ୍ଟା ଦିଏ, ଗରମ ବି ଲାଗୁଛି, ପ୍ରବଳ ଗରମ ଲାଗୁଛି। କ'ଣ କରିବା, ଏତେ କାମ ଭିତରେ ସବୁ କାମ ସାରିବାକୁ ପଡ଼ିବ। ମୁଁ ତ ଭାବୁଛି ମୋ ପାଇଁ ସଣ୍ଡେଟା ହେଉଛି ପ୍ରବଳ। ଦେଖନ୍ତୁ, ବାହାରେ ସବୁ ସଫା କରି ଶୁଖେଇଥିଲି, ସବୁ ବର୍ଷା ହେଲା, ସବୁ ଏଇଠି ପଡ଼ିଛି। ମୋ ପାଇଁ ତ ସଣ୍ଡେଟା ବହୁତ ହିଁ କାମ। କ'ଣ କରିବା, ମଣିଷ ଜୀବନ ତ ଏମିତିକା। ଆଉ କ'ଣ କରିବା, ଆମ ଘର କାମ ତ ଆମେ ନିଜେ କରିବାକୁ ପଡ଼ିବ ନା। ଆଉ ଚାଲନ୍ତୁ, ଯାହା ହଉ, ବାସ୍ କାମ ତ ସବୁ ସରିଗଲା ନା, ଏବେ ତ ଫ୍ରି ନା ମୁଁ। ମୋ ପାଇଁ ବଡ଼ କାମ ହେଉଛି ରୋଷେଇ, ଠାକୁର ପୂଜା, ଗାଧୁଆ। ଏଇ ତିନିଟା କାମ ମୋ ପାଇଁ ବହୁତ ବଡ଼ କାମ। ଏଇ ତିନିଟା କାମ ସରିଗଲେ ମୋତେ ଲାଗେ ଯେ ସବୁ କାମ ସରିଗଲା। ଆପଣମାନେ ଦେଖନ୍ତୁ, ଯେତେ ପର୍ଯ୍ୟନ୍ତ ନ ଗାଧେଇଥିବେ, ସେତେ ପର୍ଯ୍ୟନ୍ତ ଲାଗୁଥିବ ଯେ ହେ ମୁଁ ଗାଧେଇନି, କେତେବେଳେ ଗାଧେଇବି। ମାନେ ସେଇଟା ହିଁ ସବୁଠୁ ବୋଧେ ବଡ଼ କାମ, ଗାଧେଇବାଟା। ମୁଁ ଭାବେ ମୋ ପାଇଁ ଗାଧେଇବାଟା ବଡ଼ କାମ। ଗାଧେଇ ପାରିଲେ ସରିଲା, ଅଧା କାମ ସରିଯିବ। ତାପରେ ପୂଜା ସରିଗଲେ ଅଧାରୁ ଅଧା କାମ ସରିଗଲା। ଆଉ ରୋଷେଇ ସରିଗଲା, ଆଉ ବାକି ସବୁ କାମ ସରିଗଲା, ଆଉ କିଛି ହିଁ କାମ ନାହିଁ। ଆଉ ବାସନ ମଜା ମଜା ତୁମେ ଯେତେବେଳେ କରୁଛ କର, ସଫାସଫି ତ ଲୁଗା ତ ସଫା, ମୁଁ ତ ଗାଧେଇଲା ବେଳେ ସବୁବେଳେ ଲୁଗା ହିଁ ସଫା କରିଦିଏ। ଆଉ ଗାଧେଇଲା ବେଳେ ଯଦି ଟାଇମ୍ ନ ହୁଏ ଲୁଗା ସଫା ନ କରିବାକୁ, 11ଟା 11:30 ବେଳକୁ ଲୁଗା ସଫା କରେ, କାହିଁକିନା ସାନୁ ବାବା ଆସିଲା ପରେ ତାଙ୍କୁ ଟିଫିନ୍ ଫିଫିନ୍ ଦେଇଦେଲା ପରେ ଆଉ କିଛି ହିଁ କାମ ନାହିଁ, କେବଳ ଝିଅକୁ ଖାଲି ଗାଧେଇବି, ଖୁଆଇବି, ଶୁଆଇବି, ଆଉ କିଛି କାମ ନାହିଁ। ସେଥିପାଇଁ 11ଟା ବେଳେ ହିଁ ସଫା କରିଦିଏ। ଚାଲନ୍ତୁ, ମାଛ ଭଜା ପଖାଳ ଟିକେ ଖାଇଦେବା। ଆଉ ଭାଇ ତ ନାହିଁ, ସେ ତ ସେଠି ପିଇସି ପାଖରେ ଅଛି। ମୁଁ ଯାଇଥାନ୍ତି ଟିକେ ପିଇସିକୁ ଦେଖିବାକୁ, ଏତେ ବର୍ଷା ହେଉଛି ଆଉ ଯାଇପାରିଲିନି। ଆଉ କ'ଣ କରିବା, ତାକୁ ଏମିତି ଭିଡ଼ିଓ କଲ୍ କରି ଦେଖିଦେଉଛି ଟିକେ। ସେ ବି କହିଲା ନାଇଁ ତୁ କେମିତି ଆସିବୁ। ତ ଝିଅର କାଲିଠୁ ପୁଣି ଏକ୍ଜାମ୍ ଷ୍ଟାର୍ଟ ହେଇଯିବ। ଆଉ ସିଏ 8ଟାରେ ଯିବ, 7:30 କାଲି ଅଛି ତାଙ୍କର, 7:30ରେ ଯିବ, 10:30ରେ ଆସିବ। କିନ୍ତୁ ତାର ଏକ୍ଜାମ୍ ଷ୍ଟାର୍ଟ ହେବ 8ଟା ବେଳେ, କିନ୍ତୁ ଏଣ୍ଟ୍ରି ଅଛି 7:30 ବେଳେ। ଆଉ ଦେଖାଯାଉ କ'ଣ ହେଉଛି। ଚାଲନ୍ତୁ, ଆଜି କ'ଣ କ'ଣ ସବୁ ଦିନ ଯାକ କଟିଛି। ଆଉ କାଲିର କିଛି ଭିଡ଼ିଓ ଅଛି, ସଂକ୍ରାନ୍ତି ହୋମ। ନନା ତ ଆସିଲା ବେଳକୁ ସନ୍ଧ୍ୟା ହେଇଗଲାଣି। ଆଉ ଆପଣମାନେ ଦେଖନ୍ତୁ, ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଆଉ ଆପଣମାନେ ପ୍ଲିଜ୍ ମୋତେ ଟିକେ।
ସପୋର୍ଟ କରନ୍ତୁ। ଆଉ ସପୋର୍ଟ ନ କଲେ ଆପଣମାନେ, ସପୋର୍ଟ ନ ଆସିଲେ ମୁଁ କିଛି ବି କରିପାରିବିନି। ଆପଣଙ୍କ ଭଲ ପାଇବା, ଆପଣମାନଙ୍କର ଆଶୀର୍ବାଦ ସବୁବେଳେ ମୋ ଉପରେ ଥାଉ। ଆଉ ଚାଲନ୍ତୁ ଆଜି ଖାଇବା ବାଢ଼ିବା। ଆଉ ବୋଉ ଆସିଲେ ଦେଖିବା। ବୋଉ ମୁଣ୍ଡିଆ ମାରୁଛନ୍ତି। ଖାଇନେବା। ଖରା ଟିକେ ଟିକେ ଖରା କରୁଛି, ପୁଣି ଟିକେ ଟିକେ ବର୍ଷା ଉଠେଇଛି। ଚାଲ ଖାଇନେବା, ତାପରେ ଖାଇସାରିଲା ପରେ ପୁଣି ଝିଅକୁ ଆଣିବାକୁ ଟାଇମ୍ ହେଇଯିବ। ମୁଁ ଖାଇବା ବାଢ଼େ। ବାଏ। ଦେଖନ୍ତୁ, ମୋର ଏଠି ପୋଟଳ ଭଜା ବସିଛି ଆଉ ଭାତ ବସିଛି। ଆଉ ରୋଷେଇ କରିଦେବି, ସାନବି ବାବା ନେଇଯିବେ 9ଟା ବେଳକୁ, କାହିଁକିନା ଆଜି ତ ଝିଅର ସଣ୍ଡେ ଛୁଟି ଅଛି। ଆଉ ବର୍ଷା ବି ହେଉଛି, ମାନେ ପୁରା ଅନ୍ଧାର କରି ରଖିଛି। ଦେଖନ୍ତୁ, ବର୍ଷା ବି ହେଉଛି, ସେଥିପାଇଁ ରୋଷେଇ କରିଦେବି, ସେ ନେଇଯିବେ। ଆଉ ତରବର ହେଇକି ଖାଲି ରୋଷେଇ କରିବାକୁ, ପୂଜା ପଛରେ କରିବି, କାହିଁକିନା ହେଉଛି ପୂଜା ଏବେ କରିପାରିବିନି। ପୂଜା କରିଲେ ଆଉ ରୋଷେଇ କରିକି ହିଁ ଦେଇପାରିବିନି। ପୂଜା ମୁଁ ପଛରେ କରିବି, ଆଗେ ଗାଧୋଇ ପଡ଼ି ରୋଷେଇଟା କରିଦେଇଛି। ଦେଖିବା, ବୋଉ ଏଠି ବସିକି ମାଛ ବାଛୁଛନ୍ତି। ଆଉ କହିଲେ ତୁ ଯା ରୋଷେଇ କର, କାହିଁକିନା ଆସିକି ହେଇଗଲାଣି 8ଟା। ଆଉ ମୁଁ ମଉରାଳି ମାଛ ଆଜି ଆସିଛି ଆମର। ଭଲ ଅଛନ୍ତି ନା? ଭଲ ଅଛି ନା ମାଛ? ହଁ, ବଡ଼ ବଡ଼ ମଉରାଳି। ଦେଖନ୍ତୁ, ମୁଁ ଏଠି ମାଛ ବାଛୁଛି, ସରି, ମାଛ ଭାଜୁଛି। ଆଉ ମାଛ ଭଜା ଅଧା କରିସାରିଲିଣି, ଆହୁରି ମାଛ ଅଛି ଭାଜିମି। ଏଠି ଅଟା ଗୋଲା କରି ରଖିଛି, ରୁଟି ବେଲିମି। ମାନେ ଏକା ବେଳକେ ସବୁ କାମ ଚାଲିଛି। ଡାଲି ବି ଏଠି ବସେଇଛି, ଡାଲି ହେଇଗଲେ ଡାଲିଟା ଓହ୍ଲେଇ ଦେଲା ପରେ ତାପରେ ରୁଟିଟା କରିବି। ଭାତ ଅଧା ଫୁଟିକି ଅଛି। ହାଇ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ଏବେ ତ ଆସିକି ନନା ପହଞ୍ଚିଲେ। ମୁଁ ଝିଅକୁ ଯିବାକୁ ଆଣିବାକୁ, ଝିଅକୁ ଆଣିବାକୁ ବାହାରିଛି। ନନା ଏବେ ଆସିଲେ। ନନା ଆସିନାହାନ୍ତି, ସିଏ ଆଉ ଜଣଙ୍କୁ ପଠେଇଛନ୍ତି, କାହିଁକିନା ତାଙ୍କର କିଛି ମେଡ଼ିକାଲ କେସ୍ରେ ସିଏ ଅଛନ୍ତି ଆଉ ସିଏ ଆସିପାରୁନାହାନ୍ତି। ଆଉ ଯେହେତୁ ଆଜି ବିଶ୍ୱକର୍ମା ପୂଜା, ସଂକ୍ରାନ୍ତି, ସେଥିପାଇଁ ପୂଜା ସବୁ ସାରିକି ଆସିବାକୁ ବଡ଼ ବଡ଼ ପୂଜା ସବୁ ଧରିଛନ୍ତି। ଆଉ ସେମାନେ ପୂଜା ସାରିକି ଆସିଲା ବେଳକୁ ଲେଟ୍ ହେଇଗଲା। ଏବେ ତ ଆସିକି ହେଲାଣି 5ଟା 25। ଆଉ ନା ଆସିକି ପୂଜା କରୁଛନ୍ତି। ମୁଁ ଅପେକ୍ଷା କରି କରି ଖାଇଦେଲି, 2ଟା ବେଳେ ଖାଇଲି। ଆଉ ସେ ନିଜେ ହିଁ ପୂଜା କରୁଛନ୍ତି। ମୁଁ ଯାଉଛି, ଝିଅର ଟାଇମ୍ ହେଇଗଲାଣି, ଯିବି ଆଣିବାକୁ। ଆଉ ଚାଲନ୍ତୁ, ମୁଁ ଯାଏ ଆଗେ ଝିଅକୁ ନେଇ ଆସେ, କାହିଁକିନା ଟାଇମ୍ ବହୁତ ହେଇଗଲାଣି। ଆଉ ତାର ଛୁଟି ହେଇକି ବସିଥିବ, କ'ଣ କରୁଥିବ ସେ। ଆସିଲେ ନନାଙ୍କୁ ଟିକେ ଚାହା କରିକି ଦେବା। ଆଉ ଚାଲ କାମ ସାରେ। ଚାଲନ୍ତୁ, ଝିଅକୁ ନେଇକି ପଳେଇ ଆସିଛି। ଆଉ ଝିଅ ବ୍ୟାଗ୍ ରଖିଦେଇକି ପଳେଇଲାଣି। ଆଉ କୁଆଡ଼େ ଗଲା? ବାଥରୁମ୍ ବୋଧେ ଯାଇଛି। ଆଉ ଚାଲନ୍ତୁ ଦେଖିବା ନନା କେତେ ବାଟ କ'ଣ ପୂଜା କଲେଣି। ମାମା ବାଥରୁମ୍ରେ ଗୋଡ଼ ହାତ ଧୋଇ ପଳେଇବା ଏକାଥରକ। ଶଙ୍ଖଟା ବୋକାରି ଦିଅନି।
ଓମ୍ ଅପବିତ୍ର ପବିତ୍ରବାନ ସର୍ବାଭରଣ ସ୍ଥାପନ ଗଙ୍ଗା ଯମୁନା ଗୋଦାବରୀ ଆଦି ଗଙ୍ଗା ପ୍ରବାହ ବେଦାନ। ଜଗନ୍ନାଥ ସ୍ୱାମୀ ନୟନପଥଗାମୀ ଭବ ତୁମେ। ଓಂ ଅପବିତ୍ର ପବିତ୍ରବାନ, ଓಂ ଅପବିତ୍ର ପବିତ୍ରବାନ ସର୍ବାଭରଣ ସ୍ଥାପନ ଗଙ୍ଗା ଯମୁନା ଗୋଦାବରୀ ନର୍ମଦେ ସିନ୍ଧୁ କାବେରୀ ଜୟତି ଗଙ୍ଗା। ଓಂ ଆବାହନ ସଂସ୍ଥାପନ ଧ୍ୱନି ଧାନ ଧ୍ୱନି ବଦନ ସମୟ ଧନି ମୁଦ୍ରା ମହାମୁଦ୍ରା ଦଶମୁଦ୍ରେ ଦଶୟତେ। ଓಂ ଗଣପତି ମନ୍ତ୍ରସ୍ୟ ପ୍ରଜାପତି ଋଷି ଗାୟତ୍ରୀ ଛନ୍ଦ ଗଣପତି ଦେବତା ବଂ ବୀଜ।
ବଂ ବୀଜଂ ହଂ ଶକ୍ତି ଗଣପତି ପୂଜା କର୍ମାଣେ ବିନିଯୋଗ। ଓಂ ଅନନତ୍वा ଗଣପତି ଭାମହେ, ପ୍ରିୟଣତ୍वा ପ୍ରିୟପଦ ଭାମହେ, ନିଧିତ୍वा ନିଧିପତି ଭାମହେ। ବସୋ ହୋମ ମହଂ କର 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 ପୃଷ୍ଠାଭ୍ୟାଂ ପଟ ଗଣପତାୟ ଆସନ ନମଃ। ସୁଗନ୍ଧର ବିଷ୍ଣୁ ଶସ୍ମଣं ଚତୁର୍ଭୁଜ ପ୍ରସନ୍ନାୟ ଗଙ୍ଗେ ଜଗଦାଦ୍ୟାଦି ଗଙ୍ଗା ପ୍ରବାହେ ତାନ ପୁନତି ତାଙ୍ଗୁତ୍ର ଆଦିଶ ପୁତ୍ର ଶ୍ରୀମାନ
ବାଘସ୍ୟ ଗୋତ୍ର, ବାଘସ୍ୟ ଗୋତ୍ର ଆଦିତ୍ୟ, ବାଘସ୍ୟ ଗୋତ୍ର ଆଦିତ୍ୟ ତିଳୋତ୍ତମା ଆଉ ଭୂମି।
ବିଷ୍ଣୁ ବିଷ୍ଣୁ ସୁଗନ୍ଧର ବିଷ୍ଣୁ ଶଶିମनं ଚତୁର୍ଭୁଜ ପ୍ରସନ୍ନାୟ ଗଙ୍ଗେ ଜଗଦାଦ୍ୟାଦି ଗଙ୍ଗା ପ୍ରବାହେ ତାନ ପୁନତି ତାଙ୍ଗୁତ୍ର ବାଘସ୍ୟ ପୁତ୍ର ଶ୍ରୀମାନ ଆଦିତ୍ୟ ଦେବ ଶର୍ମାମୟା ସପତ୍ନୀ ତିଳୋତ୍ତମା ଦେବୀ ଶର୍ମାମୟା ଝିଅ ନା କଣ?
ଭୂମି।
ଭୂମି ଦେବୀ ମନସ୍କାମନା ପୂର୍ଣ୍ଣ ନବଗ୍ରହ ଶାନ୍ତି ହାତେ ସଂକ୍ରାନ୍ତି ହୋମ କାର୍ଯ୍ୟ କର୍ମାଣେ ପୁଷ୍ପାଞ୍ଜଳି ସମର୍ପୟାମି। ସଂକଳ୍ପ ପୂଜା କର୍ମାଣେ ବିନିଯୋଗ। ଓಂ ବିଷ୍ଣୁ ବିଷ୍ଣୁ ସୁଗନ୍ଧର ବିଷ୍ଣୁ ଲକ୍ଷ୍ମଣ ଚତୁର୍ଭୁଜ ପ୍ରସନ୍ନାୟ ଗଙ୍ଗେ ଜଗଦାଦି ଗଙ୍ଗା ପ୍ରୟତାନ ପୁନତି ତାଙ୍ଗୁତ୍ର ବାଘସ୍ୟ ପୁତ୍ର ଶ୍ରୀମାନ ଆଦିତ୍ୟ ଦେବ ଶର୍ମାମୟା ସପତ୍ନୀ ତିଳୋତ୍ତମା ଦେବୀ ଶର୍ମାମୟା ଝିଅ ହେଲା ଭୂମି ଦେବୀ ଶର୍ମା ମନସ୍କାମନା ପୁନଃ ନବଗ୍ରହ ଶାନ୍ତି ହାତେ ହୋମ ସଂକ୍ରାନ୍ତି ପୂଜା ସଂକଳ୍ପ ପୂଜା କର୍ମାଣେ ନାନା ରୁଦ୍ର ନାରାୟଣ ଭାସ୍କର ତଥା ଭିନ୍ନ ଭିନ୍ନ ନ କର୍ତ୍ତବ୍ୟଂ ପଞ୍ଚଦେବ ପୂଜା ସଂକଳ୍ପ ପୂଜା କର୍ମାଣେ ବିନିଯୋଗ।
ଭୂମି।
ଓಂ ବିଷ୍ଣୁ ବିଷ୍ଣୁ ସୁଗନ୍ଧ ବିଷ୍ଣୁ ଲକ୍ଷ୍ମଣ ଚତୁର୍ଭୁଜ ପ୍ରସନ୍ନାୟ ଗଙ୍ଗେ ଜଗଦାଦି ଗଙ୍ଗା ପ୍ରୟତାନ ପୁନତି ତାଙ୍ଗୁତ୍ର ବାଘସ୍ୟ ପୁତ୍ର ଶ୍ରୀମାନ ଆଦିତ୍ୟ ଦେବ ଶର୍ମାମୟା ସପତ୍ନୀ ତିଳୋତ୍ତମା ଦେବୀ ଶର୍ମାମୟା ଝିଅ ଭୂମି ଦେବ ପୂଜା ସଂକଳ୍ପ ପୂଜା କର୍ମାଣେ ବିନିଯୋଗ।
ଭୂମି।
ଓಂ ଆହ୍ୱାନ ସ୍ଥାପନ ସନ୍ନିଧାନ ଶନିରୋଧନ ସକଳୀକରଣ ଅବଗୁଣ୍ଠନ ଧନୁମୁଦ୍ରା ମହାମୁଦ୍ରା ଦଶମୁଦ୍ରେ ଦଶହେତେ। ଓಂ ଗଣନତ୍वा ଗଣପତି ହବାମହେ, ପ୍ରିୟଣତ୍वा ପ୍ରିୟପତି ହବାମହେ, ନିଧିତ୍वा ନିଧିପତି ହବାମହେ। ବସୋ ମମ କର୍ତ୍ତା କର୍ପୁଷ୍ଟାଭ୍ୟାं ଫଟଃ। ଓಂ ଓಂ ଅଗ୍ନି ପରିଗ୍ରହଣ ବିନିଯୋଗ। ପଶ୍ଚିମହାର କୁଣ୍ଡ ମଧ୍ୟେ ଓಂ ଅବଙ୍କୁଳତନୁଗୟେନ୍ଦ୍ରବଦନ ଲମ୍ବୋଦର ସୁନ୍ଦର ପରେନ୍ଦ୍ରମନ୍ଦରବ୍ଦଂ ମଧୁରାଭ୍ୟ ଗଣ୍ଡହସ୍ତಂ ଦନ୍ତାଘାତ ବିଦାରିତା ରୁଦ୍ରେ ସିନ୍ଦୁର ସୁଭାଗଂ ବନ୍ଦେ ଶୈଳସୁତଂ ଗଣପତି କାମଦಂ। ଓಂ ଗଣନତ୍वा ଗଣପତି ହବାମହେ, ପ୍ରିୟଣତ୍वा ପ୍ରିୟପତି ହବାମହେ, ନିଧିନତ୍वा ନିଧିପତି ହବାମହେ। ଗଣପତାୟ ସ୍ୱାହିତଂ ଗଣପତାୟ। ଓಂ ଗଣନତ୍वा ଗଣପତି ହବାମହେ, ପ୍ରିୟଣତ୍वा ପ୍ରିୟପତି ହବାମହେ, ନିଧିନତ୍वा ନିଧିପତି ହବାମହେ। ଓಂ ଗଣନତ୍वा ଗଣପତାୟ ସ୍ୱାହିତଂ ଗଣପତାୟ। ଓಂ ଗଣନତ୍वा ଗଣପତି ହବାମହେ, ପ୍ରିୟଣତ୍वा ପ୍ରିୟପତି ହବାମହେ, ନିଧିନତ୍वा ନିଧିପତି ହବାମହେ। ଓಂ ଗଣପତାୟ ସ୍ୱାହିତଂ ଗଣପତାୟ। ଓಂ ଗଣପତାୟ ସ୍ୱାହିତଂ ଗଣପତାୟ। ଓಂ ଗଣନତ୍वा ଗଣପତି ହବାମହେ, ପ୍ରିୟଣତ୍वा ପ୍ରିୟପତି ହବାମହେ, ନିଧିନତ୍वा ନିଧିପତି ହବାମହେ। ଓಂ ଗଣ ସ୍ୱାହିତଂ ଗଣପତାୟ। ଡକ୍ଟର ହେଇଛି ମୋ ଭଣଜା ଡକ୍ଟର।
ନମକାର, ହଁ, ନମକାର, ହଁ।
କୋଉ ଦବ ସେ କଟକ ଯିଏ ରହିବା।
ହଁ, ନା, ପାଦ ଛୁଇଁ ନମକାର, ପାଦ ଛୁଁ। ହଁ।
ଭଣଜା ଜାଣିଥିବ ଡକ୍ଟର।
ହଁ।